ଜୟ ଭୋଳେନାଥ ସାଙ୍ଗମାନେ, ଲିନା ଆଣ୍ଡ ସାନୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଏକ ଆଶ୍ଚର୍ଯ୍ୟଜନକ ଓ ଏକ ସତ୍ୟ ଘଟଣା ଉପରେ ଆଧାରିତ ବିଷୟବସ୍ତୁ ଉପରେ ଆପଣମାନେ ଜାଣିବାକୁ ପାଇବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ଆଉ ଦେଖିଲେ ନିଶ୍ଚୟ ଜାଣିପାରିବେ। ଭଗବାନ ଶିବଙ୍କର ପରମ ଭକ୍ତ ଥିଉମାନଙ୍କ ବିଷୟରେ ଆଲୋଚନା କରିବା। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଥିଉମାନ ଶିବଲିଙ୍ଗରେ ମାଂସର ଭୋଗ ଚଢ଼ାଉଥିଲେ। ଏପରି କରିବା ଦ୍ୱାରା ଦେବଙ୍କ ଦେବ ମହାଦେବ କ'ଣ କରିଲେ, ଆସନ୍ତୁ ଏହା ଜାଣିବା। ଏହି ସତ୍ୟ ଘଟଣାଟି ଏକ ନୈନାରର ଅଟେ। ନୈନାରର ଅର୍ଥ ହେଉଛି ଶିବ। ଏପରି 63ଟି ନୈନାର ବା ଶିବଭକ୍ତ ଅଛନ୍ତି। ସେମାନଙ୍କ ସାଙ୍ଗରେ ଘଟିଥିବା ଚମତ୍କାର ବିଷୟରେ ଶୁଣିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଯିବ। ଭଗବାନ ଶିବଙ୍କ ପ୍ରତି ଥିବା ଆପଣମାନଙ୍କର ଭକ୍ତି ଓ ଭଲ ପାଇବା ଆହୁରି ବଢ଼ିଯିବ। ଆଜିର ଏହି ସତ୍ୟ ଘଟଣାଟି ଏପରି ହିଁ ଏକ ନୈନାର ବା ଶିବ ଭକ୍ତଙ୍କ ବିଷୟରେ ଆମେ କହିବାକୁ ଯାଉଛୁ। ଯଦି ଆପଣମାନେ ଏହି ଭିଡ଼ିଓଟିକି ଦେଖିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ ଆଉ ଗୋଟିଏ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏକ ବିଖ୍ୟାତ ଧନୁର୍ଦ୍ଧର ଥିଉମାନ ଦିନେ ଶିକାର ପାଇଁ ଜଙ୍ଗଲକୁ ଗଲେ। ଜଙ୍ଗଲରେ ତାଙ୍କୁ ଏକ ମନ୍ଦିର ଦେଖାଗଲା। ସେଠାରେ ଏକ ଶିବଲିଙ୍ଗ ଥିଲା। ଶିବଲିଙ୍ଗକୁ ଦେଖି ଥିଉମାନଙ୍କର ମନରେ ଗଭୀର ପ୍ରେମଭାବ ଜାଗ୍ରତ ହେଲା ଏବଂ ତାଙ୍କୁ ଶିବଲିଙ୍ଗରେ କିଛି ଅର୍ପଣ କରିବାକୁ ଇଚ୍ଛା ହେଲା। କିନ୍ତୁ ସେ ବୁଝିପାରୁନଥିଲେ କି କିପରି ଏବଂ କେଉଁ ବିଧିରେ ଅର୍ପଣ କରିବେ ବୋଲି ଓ କ'ଣ ଅର୍ପଣ କରିବେ ବୋଲି ବୁଝିପାରୁନଥିଲେ। ଶେଷରେ ସେ କିଛି ବାଟ ନ ପାଇ ନିଜେ ଯାହା ଶିକାର କରିଥିଲା, ସେହି ମାଂସକୁ ଅର୍ପଣ କରିଦେଲା ଓ ଖୁସି ମନରେ ସେ ସେଠାରୁ ଫେରିଗଲା। ଭଗବାନ ଶିବ ମଧ୍ୟ ତାହା ସ୍ୱୀକାର କରିନେଲେ। ସେ ମନ୍ଦିରର ରକ୍ଷଣାବେକ୍ଷଣ ଏକ ବ୍ରାହ୍ମଣ କରୁଥିଲେ। ସେ ସେହି ମନ୍ଦିରଠାରୁ କିଛି ଦୂରରେ ଅବସ୍ଥାନ କରୁଥିଲେ। ସେ ଶିବଙ୍କ ଭକ୍ତ ଥିଲେ, କିନ୍ତୁ ପ୍ରତିଦିନ ସେ ମନ୍ଦିରକୁ ଆସିପାରୁନଥିଲେ। ତେଣୁ ସେ 15 ଦିନରେ ଥରେ ଆସି। ଦିନେ ବ୍ରାହ୍ମଣ ସେ ମନ୍ଦିରରେ ପହଞ୍ଚି ଆସି ଦେଖିଲେ କି ଶିବଲିଙ୍ଗ ପାଖରେ ଏକ ମାଂସ ପଡ଼ିଛି। ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଭାବିଲେ କି ଏହା କୌଣସି ପଶୁର ହିଁ କାମ ହୋଇଥିବ। ସେ ମନ୍ଦିରକୁ ସଫା କରିଲା ଏବଂ ସେ ତାର ନିଜର ପୂଜା ଅର୍ଚ୍ଚନା ଆରମ୍ଭ କଲେ। ଏବଂ ସେ ଏହା ଦେଖି ଆଶ୍ଚର୍ଯ୍ୟ ହେଲା, ପ୍ରତିଦିନ ଭଳି ଭଗବାନ ଶିବ ଚଢ଼ାଉଥିବା ମାଂସ ସ୍ୱୀକାର କରୁନାହାନ୍ତି। ସେ ଏହା ଭାବିଲା କି ସେ କୌଣସି ପାପ କରିଦେଇଛି। ସେ ଶିବଲିଙ୍ଗଟିକୁ ଭଲ ଭାବରେ ପାଖକୁ ଯାଇ ଦେଖିଲା ତ ସେ ଦେଖିଲା ଲିଙ୍ଗର ଡାହାଣ ଆଖିରୁ ରକ୍ତ ଝରୁଛି ଏବଂ ସେ ସେହି ଆଖିରେ କିଛି ଚେରମୂଳି ଲଗାଇଲା। ଭାବିଲା କି ଠିକ୍ ହୋଇଯିବ, କିନ୍ତୁ ଆଖିରୁ ଅଧିକ ରକ୍ତ ବୋହିବାରେ ଲାଗିଲା। ଶେଷରେ ସେ ତାର ନିଜ ଆଖିକୁ ଦେବ ବୋଲି ନିର୍ଣ୍ଣୟ କଲା। ଆଉ ସେ ନିଜର ସରମଣିରୁ ସରଟିଏ କାଢ଼ି ଆଣି ତାର ଡାହାଣ ଆଖିକୁ କାଢ଼ି ଲିଙ୍ଗରେ ଲଗାଇଦେଲା। ସାଙ୍ଗେ ସାଙ୍ଗେ ଲିଙ୍ଗରୁ ରକ୍ତ ବନ୍ଦ ହୋଇଯିବା ଥିଉମାନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପୁଣି ଦେଖିଲା ବାମ ଆଖିରୁ ମଧ୍ୟ ରକ୍ତ ବାହାରୁଛି। ସେ ତତ୍କାଳ ତାର ଅନ୍ୟ ଆଖିକୁ କାଢ଼ିବା ପାଇଁ ସରଟିକୁ ଉଠାଇଲା ଏବଂ ଭାବିଲା କି ଯଦି ମୁଁ ଏହି ଗୋଟିଏ ଆଖିକୁ କାଢ଼ିଦେବି, ତେବେ ମୁଁ ଆଉ କିଛି ଦେଖିପାରିବି ନାହିଁ। ସେହି ଆଖିକୁ ଶିବଲିଙ୍ଗର କେଉଁଠାରେ ଲଗାଇବି? ମୋତେ ତ କିଛି ଦୃଶ୍ୟ ହେବ ନାହିଁ। ଏହାପରେ ସେ ଶିବଲିଙ୍ଗର ଦ୍ୱିତୀୟ ଆଖି ନିଜର ପାଦକୁ ରଖିଲା, ତାକି ସେ ତାର ଆଖିଟି ତାଡ଼ି ଆଣି ସେହି ଆଖିରେ ଲଗାଇ ପାରିବ ବୋଲି। ଏହାପରେ ସେ ଶିବଲିଙ୍ଗର ଦ୍ୱିତୀୟ ଆଖି ଉପରେ ନିଜର ଗୋଡ଼କୁ ନେଇକି ରଖିଲେ, ତାକି ସେ ତାର ଅନ୍ୟ ଆଖିକୁ ଶିବଲିଙ୍ଗର ସଠିକ୍ ଜାଗାରେ ସ୍ଥାପନ କରିପାରିବେ ବୋଲି। ଏହିପରି ଭାବରେ ଶିବଲିଙ୍ଗର ଦ୍ୱିତୀୟ ଆଖି ଉପରେ ତାଙ୍କର ପାଦଟିକୁ ରଖି ତାଙ୍କର ବାମ ଆଖି କାଢ଼ି ଠିକ୍ ଜାଗାରେ ସ୍ଥାପନା କଲେ। ଥିଉମାନଙ୍କର ଅପାର ଭକ୍ତିକୁ ଦେଖି ଭଗବାନ ଶିବ ତାଙ୍କୁ ଦର୍ଶନ ଦେଲେ ଓ ତାର ଆଖି ମଧ୍ୟ ତାଙ୍କୁ ଫେରାଇ ଦେଲେ, ଯାହାଫଳରେ କି ସେ ଭଗବାନଙ୍କୁ ଦେଖିପାରିଲେ ଓ ଭଗବାନଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ତାକୁ ଆଜି ନାର୍ପା ନୟନା ନାମରେ ଜଣାଯାଉଛି। କାର୍ନା ହେଉଛି ଆଖି ଅର୍ପଣ କରିବା ବାଲା ଓ ନୟନାର ହେଉଛି ଶିବ ଭକ୍ତ। ପାଖରେ ଲୁଚି ବ୍ରାହ୍ମଣ ସବୁ ଦେଖୁଥିଲେ। ସେ ଜୋର ଜୋର ସେ କାନ୍ଦିବାକୁ ଲାଗିଲେ ଓ ମହାଦେବଙ୍କ ଆଗରେ ଦଣ୍ଡବତ ହୋଇ କ୍ଷମା ମାଗି କହିଲେ, ହେ ପ୍ରଭୁ, ଯେବେ ମୁଁ ପୂଜା କରିବା ପାଇଁ ଆପଣଙ୍କର ଏଠାକୁ ଆସୁଥିଲି ତ ମୁଁ ଖାଲି ଫଳ ପାଇବାର ଆଶା ରଖିଥିଲି, ଭକ୍ତିର ଆଶା କମିଯାଉଥିଲା। କିନ୍ତୁ ଥିଉମାନ ଯାହା କରୁଥିଲା, ପୁରା ନିଶ୍ଚଳ ବା ସ୍ୱଚ୍ଛ ମନରେ କରୁଥିଲା। ଧନ୍ୟ ପ୍ରଭୁ, ଧନ୍ୟ। ମହାଦେବ ଏହି ଘଟଣାରୁ ସଂସାର ପାଇଁ କିଛି ଶିକ୍ଷା ପ୍ରଦାନ କରିଛନ୍ତି କି ଭକ୍ତି ପାଇଁ ମନରେ ଭକ୍ତିଭାବ ରହିବା ନିତ୍ୟାନ୍ତ ଆବଶ୍ୟକ, ନା କି ଫଳ ପାଇବାର ଲାଳସା ରହିବା ଦରକାର।
ଯଦି ଆପଣମାନେ ସ୍ୱଚ୍ଛ ମନରେ ଭଗବାନଙ୍କୁ କିଛି ମାଗିବେ, ଫଳ ପାଇବାର ଆଶା ନଥାଏ, ତାହେଲେ ତାହା ନିଶ୍ଚୟ ସଫଳ ହେବ। ଭଗବାନ ଶିବଙ୍କୁ ଭୋଳାନାଥ ବୋଲି ଏଥିପାଇଁ କୁହାଯାଏ କି ସରଳରୁ ଅତି ସରଳ ମାଧ୍ୟମରେ ସ୍ୱୀକାର କରିଥାନ୍ତି। ବାସ୍, ତାର ପ୍ରାର୍ଥନା ଶୁଦ୍ଧି ଓ ନିସ୍ୱାର୍ଥପର ହେବା ଦରକାର। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ମୋର ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଓ ଜୟ ଭୋଳେନାଥ ଲେଖିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ମୋର ଚ୍ୟାନେଲ ପାଇଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋର ଭିଡ଼ିଓଟି ଯାଇ ପହଞ୍ଚିଯିବ। ରହୁଛି, ଜୟ ଭୋଳେନାଥ।